ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହେଲିପ୍ୟାଡ୍ ପଡ଼ିଆରେ ଭାରତ ଜାଗୃତି ମହାଯଜ୍ଞ ସମିତି ଦ୍ୱାରା 18 ତାରିଖଠାରୁ ଅନୁଷ୍ଠିତ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞର ଶେଷ ଦିନରେ ପୂର୍ଣ୍ଣାହୁତି ଦେବାକୁ ପୁରୀ ଗୋବର୍ଦ୍ଧନ ମଠର ଅଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରମ ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଜୀ ଆସି ଜଳେଶ୍ୱର ଷ୍ଟେସନରେ ପହଞ୍ଚିଥିଲା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକ ଉପସ୍ଥିତ ହୋଇଥିଲେ। ଏକ ବିଶାଳ ପଟୁଆରରେ ତାଙ୍କୁ ଭୋଗରାଇକୁ ନିଆଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, STV Odia news.